ଆଜିଠୁ ରାଜଧାନୀରେ ଭ୍ୟାକ୍ସିନ୍ ଆଟ୍ ଡୋର୍ ଷ୍ଟେପ୍ ଅଭିଯାନ ଆରମ୍ଭ। ବିଏମ୍ସିର ତିନିଟି ଜୋନ୍ରେ ଛଅଟି ଆପାର୍ଟମେଣ୍ଟରେ ଚାଲିଛି ଟିକାକରଣ। ବିଭିନ୍ନ ଆପାର୍ଟମେଣ୍ଟରେ ରେସିଡେନ୍ସିଆଲ ୱେଲଫେୟାର ଆସୋସିଏସନ ପକ୍ଷରୁ ଏନେଇ ପୂର୍ବରୁ ଆବେଦନ ହୋଇଥିଲା। ପ୍ରତି ଆପାର୍ଟମେଣ୍ଟରେ 200 ଲୋକଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖିଛି ବିଏମ୍ସି। ତେବେ ପୂର୍ବରୁ ଆପାର୍ଟମେଣ୍ଟ ଗୁଡ଼ିକରେ ବିଏମ୍ସି ପକ୍ଷରୁ କୋଭିଡ ଟେଷ୍ଟିଂ ହୋଇଥିଲା। ଏହି ଅଭିଯାନ କେବଳ 45 ବର୍ଷ ବୟସରୁ ଅଧିକ ଲୋକଙ୍କ ପାଇଁ ଉଦ୍ଦିଷ୍ଟ।
ଯେଉଁମାନଙ୍କୁ ଫର୍ଷ୍ଟ ଡୋଜ୍ ଦିଆଯାଇଛି, ତାଙ୍କୁ ଅତି ଶୀଘ୍ର ସେକେଣ୍ଡ ଡୋଜ୍ ମଧ୍ୟ ଦିଆଯିବ ଏବଂ ପୁରା ବିଏମ୍ସି ଏରିଆକୁ ଯେତେ ଶୀଘ୍ର ଆମେ ପାରିବୁ ସାଚୁରେଟ୍ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ। ତା ପାଇଁ ରାଜ୍ୟ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି।
ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ସୁଜାତା, ରାଜଧାନୀରେ ଯେଉଁ ଭ୍ୟାକ୍ସିନ୍ ଆଟ୍ ଡୋର୍ ଷ୍ଟେପ୍ ଯେଉଁ ଅଭିଯାନଟି ଆରମ୍ଭ ହୋଇଛି, ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ରହୁଛି ବିଏମ୍ସି ପକ୍ଷରୁ। ସୁଜାତା।
ନିଶ୍ଚିତ ଭାବରେ ଦୀପ୍ତି, ଭୁବନେଶ୍ୱରରେ ଥିବା ତିନୋଟି ଜୋନ୍ର ଛଅଟି ଆପାର୍ଟମେଣ୍ଟରେ ଆଜିଠାରୁ ଆରମ୍ଭ ହୋଇଛି vaccine on door step. BMC ତରଫରୁ ହୋଇଥିବା ଭ୍ୟାକ୍ସିନ୍ ଇନ୍ ଡ୍ରାଇଭ୍ ଏଇଟାର ସଫଳତା ପରେ ଆଜିଠାରୁ ଆରମ୍ଭ ହୋଇଛି ଭ୍ୟାକ୍ସିନ୍ ଅନ୍ ଡୋର୍ ଷ୍ଟେପ୍, ଯେଉଁଟାକି ଜୋନ୍ ତିନୋଟି ଜୋନ୍ର ଥିବା ଛଅଟି ଆପାର୍ଟମେଣ୍ଟରେ ଆରମ୍ଭ ହୋଇଛି। ଏବଂ ଏହାକୁ ଯେଉଁ ଆପାର୍ଟମେଣ୍ଟର ୱେଲଫେୟାର ଆସୋସିଏସନ୍ ମାନେ ଅଛନ୍ତି, ସେମାନେ ବିଏମ୍ସି କମିଶନରକୁ ଅନୁରୋଧ କରିଥିଲେ ଯେ 45 ପ୍ଲସ୍ର ଯେଉଁ ଟୀକାକରଣ କରାଯାଉଛି, ସେମାନେ ପ୍ରଥମ ଡୋଜ୍ ଟୀକା ନେଇଛନ୍ତି, ଦ୍ୱିତୀୟ ଡୋଜ୍ ଟୀକା ନେଲା ବେଳକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁ ବୟସ୍କ ବ୍ୟକ୍ତି ମଧ୍ୟ ରହୁଛନ୍ତି, ବରିଷ୍ଠ ବ୍ୟକ୍ତି ରହୁଛନ୍ତି, ବିଭିନ୍ନ ବ୍ୟକ୍ତିମାନଙ୍କୁ କିଛି ରୋଗ ହୋଇଥାଉଛି, ଯେଉଁମାନେ ଯାଇକି ବହୁ ସମୟ ଧରି ଲାଇନ୍ରେ ଠିଆ ହେଇପାରିବେ ନାହିଁ। ତା ସହିତ ଯେତେବେଳେ ସେମାନେ ସ୍ଲଟ୍ ବୁକ୍ କରୁଛନ୍ତି, ସ୍ଲଟ୍ ବୁକ୍ ସମୟରେ ମଧ୍ୟ ସେମାନଙ୍କୁ ସୁଯୋଗ ମିଳୁନାହିଁ ସ୍ଲଟ୍ ବୁକିଂ କରିବା ପାଇଁ। ସେଥିପାଇଁ ସେମାନେ ବିଏମ୍ସି କମିଶନରଙ୍କୁ ଅନୁରୋଧ କରିଥିଲେ ଏହି ୱେଲଫେୟାର ଆସୋସିଏସନର ସଦସ୍ୟମାନେ, ଏବଂ ଯାହାକୁ ଗୁରୁତ୍ୱର ସହ ନେଇ ବିଏମ୍ସି କମିଶନର ଆଜିଠାରୁ ଆରମ୍ଭ କରିଛନ୍ତି ଭୁବନେଶ୍ୱରର ତିନୋଟି ଜୋନ୍ର ଛଅଟି ଆପାର୍ଟମେଣ୍ଟରେ ଭ୍ୟାକ୍ସିନ୍ ଅନ୍ ଡୋର୍ ଷ୍ଟେପ୍, ଏବଂ ଏହା ବହୁତ ସଫଳ ମଧ୍ୟ ହେଉଛି। ଆଜି ବିଭିନ୍ନ ଆପାର୍ଟମେଣ୍ଟରେ ଯେଉଁ ବୟସ୍କ ବ୍ୟକ୍ତିମାନେ ରହିଛନ୍ତି, 45 ବର୍ଷ ବୟସରୁ ଉର୍ଦ୍ଧ୍ୱ, ଯେଉଁମାନେ କି ଫାର୍ଷ୍ଟ ଡୋଜ୍ ଟୀକା ନେଇସାରିଛନ୍ତି, ଦ୍ୱିତୀୟ ଡୋଜ୍ ଟୀକା ନେବାର ଆବଶ୍ୟକତା ଥିଲା, କିନ୍ତୁ କୌଣସି କାରଣବଶତଃ ସେମାନେ ଦ୍ୱିତୀୟ ଡୋଜ୍ ଟୀକା ନେଇପାରିନଥିଲେ। ଆଜିଠାରୁ ସେମାନେ ଦ୍ୱିତୀୟ ଡୋଜ୍ ଟୀକା ନେଉଛନ୍ତି ଏବଂ 200 ଲେଖାଏଁ ଟୀକା ଦିଆଯିବ ବୋଲି ଯାହା ସ୍ପଷ୍ଟ କରାଯାଇଛି। ଏବଂ ଏହାପରେ ହିଁ ଆମେ କହିପାରିବା କେତେ ଡୋଜ୍ ଟୀକା ସମ୍ପୂର୍ଣ୍ଣ କରାହେଲା, କାହିଁକିନା ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ ଫାର୍ଷ୍ଟ ଡୋଜ୍ ଟୀକା ନେଇଛନ୍ତି, ସେକେଣ୍ଡ ଡୋଜ୍ ଟୀକାର ସମୟ ଆସିଥିଲେ ମଧ୍ୟ କୋୱିନ୍ ଆପ୍ରେ ସେମାନେ ସ୍ଲଟ୍ ପାଇପାରୁନାହାନ୍ତି ଏବଂ ଯେଉଁ ଟୋକନ ବ୍ୟବସ୍ଥା ରହିଛି ସେଥିରେ ମଧ୍ୟ ଯାଇ ସେମାନେ ଠିଆ ହେଇପାରୁନାହାନ୍ତି, ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଏହାକୁ ଦୃଷ୍ଟିରେ ରଖି ବିଏମ୍ସିକୁ ଯେଉଁ ଆପାର୍ଟମେଣ୍ଟର ୱେଲଫେୟାର ଆସୋସିଏସନର ସଦସ୍ୟମାନେ ଅନୁରୋଧ କରିଥିଲେ, ତାକୁ ଗୁରୁତ୍ୱର ସହ ନେଇ ଭୁବନେଶ୍ୱର ମହାନଗର ନିଗମର କମିଶନର ନିଜେ ଏହାକୁ ମାନିଥିଲେ ଏବଂ ସେମାନଙ୍କର ଯେଉଁ ଆଶା ଥିଲା ଯେ ୱେଲଫେୟାର ଆସୋସିଏସନର ବିଏମ୍ସି କମିଶନର ତାଙ୍କର ଅନୁରୋଧକୁ ରକ୍ଷା କରିବେ, ଏବଂ ସେହି ପରିପ୍ରେକ୍ଷୀରେ ଆଜିଠାରୁ ଆରମ୍ଭ ହୋଇଛି ଭ୍ୟାକ୍ସିନ୍ ଇନ୍ ଡୋର୍ ଷ୍ଟେପ୍, ଏବଂ ଯାହା ସଫଳ ହେବ ବୋଲି ସମସ୍ତେ ମଧ୍ୟ ଆଶା ବ୍ୟକ୍ତ କରିଛନ୍ତି। ଦୀପ୍ତି।
ଓକେ ସୁଜାତା, ପୂର୍ବରୁ ବି ଆମେ ଦେଖିଥିଲେ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ ସଫଳ ହୋଇଥିଲା। ୟା ପରେ ଡୋର୍ ଭ୍ୟାକ୍ସିନେଟ୍ ଡୋର୍ ଷ୍ଟେପ୍ ଯେଉଁ ଆରମ୍ଭ କରାଯାଇଛି, ନିହାତି ଭାବରେ ଇଏ ବି ସଫଳ ହେବ ବୋଲି ଆଶା କରାଯାଉଛି। କାହିଁକି ନା ଯେମିତି ଆପଣ ସୂଚନା ଦେଉଥିଲେ, ଯେଉଁମାନେ ଫାର୍ଷ୍ଟ ଡୋଜ୍ ନେଇସାରିଛନ୍ତି, ସେକେଣ୍ଡ ଡୋଜ୍ ନେବାରେ ସ୍ଲଟ୍ ବୁକିଂ ହେଉ କିମ୍ବା ସେମାନେ ଯାଇପାରୁନଥିବା ଏଭଳି ଅସୁବିଧାର ସମ୍ମୁଖୀନ ଯେତେବେଳେ ହେଉଛନ୍ତି, ତ ଇଏ ଯେତେବେଳେ ଭ୍ୟାକ୍ସିନେଟ୍ ଡୋର୍ ଷ୍ଟେପ୍ ଯେତେବେଳେ କରାଯାଉଛି, ଅର୍ଥାତ୍ ଡୋର୍ ପାଖରେ ଯାଇକି ସେମାନଙ୍କୁ ଘର ଭିତରେ ଯାଇକି ସେମାନଙ୍କୁ ଭ୍ୟାକ୍ସିନ୍ ଦିଆଯାଉଛି, ତ ଇଏ ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ରହୁଛି ଏବଂ ୟାର ଲାଭ ବି ଉଠାଇ ପାରିବେ ରାଜଧାନୀ ବାସିନ୍ଦା, ଆମେ କହିପାରିବା ନିହାତି ଆଗାମୀ ଦିନରେ। ସୁଜାତା, ଆଶା ରଖିପାରିବା?
ନିହାତି ଦୀପ୍ତି, ଭ୍ୟାକ୍ସିନ୍ ଅନ୍ ଡ୍ରାଇଭ୍ ଯେଉଁଭଳି ଭାବରେ ସଫଳତା ଅର୍ଜନ କଲା, ବିଭିନ୍ନ ସପିଂ ମଲ୍ ହଉ, କିଟ୍ର ୟୁନିଭର୍ସିଟି, କିଟ୍ ୟୁନିଭର୍ସିଟିର ପ୍ଲେଗ୍ରାଉଣ୍ଡରେ ମଧ୍ୟ ହଉ, ଭ୍ୟାକ୍ସିନ୍ ଅନ୍ ଡ୍ରାଇଭ୍ ବହୁ ସଫଳତା ଅର୍ଜନ କଲା। ମଝିରେ କିଛି ଦିନ ଯେହେତୁ ବାଧାଗ୍ରସ୍ତ ହେଇଥିଲା, କିନ୍ତୁ ତାପରେ ଯାହା ସୂଚନା ଦେଇଥିଲେ ବିଏମ୍ସି କମିଶନର, କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଏବଂ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଭ୍ୟାକ୍ସିନ୍ ଅନ୍ ଡ୍ରାଇଭ୍ କାର୍ଯ୍ୟକ୍ରମ କରାଯାଉଛି ଏବଂ ଏହା ସଫଳତା ମଧ୍ୟ ହୋଇଛି। ଠିକ୍ ସେଇଭଳି ଭାବରେ ଆଜିଠୁ ଯେଉଁ ଭ୍ୟାକ୍ସିନ୍ ଇନ୍ ଡୋର୍ ଷ୍ଟେପ୍ ଆରମ୍ଭ ହୋଇଛି ଛଅଟି ଆପାର୍ଟମେଣ୍ଟରେ ତିନୋଟି ଯାକ ଜୋନ୍ର ଭୁବନେଶ୍ୱର ମହାନଗର ନିଗମର, ତା ମଧ୍ୟ ସଫଳ ହେବ, କାହିଁକି ନା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଟୀକାକରଣକୁ ନେଇଥିବା ଗାଇଡଲାଇନ୍ ଅନୁସାରେ ହିଁ ଏହି କାର୍ଯ୍ୟକ୍ରମ କରାଯାଉଛି। ଏବଂ ଭ୍ୟାକ୍ସିନ୍ ଇନ୍ ଡୋର୍ ଷ୍ଟେପ୍ ମଧ୍ୟ 45 ବର୍ଷରୁ ଅଧିକ ବୟସ୍କ ଥିବା ବ୍ୟକ୍ତିମାନଙ୍କ ପାଇଁ ବହୁତ ସାହାଯ୍ୟ ମଧ୍ୟ କରିବ ଏବଂ ସମ୍ପୂର୍ଣ୍ଣ ଟୀକାକରଣରେ ମଧ୍ୟ ସେମାନେ ସାମିଲ ହୋଇପାରିବେ। କାହିଁକିନା ଯେଉଁଭଳି ଭାବରେ କିଛି ୱେଲଫେୟାର ଆସୋସିଏସନର ସଭାପତି, ସାଧାରଣ ସମ୍ପାଦକ ସହ ମଧ୍ୟ ଆମେ କଥାବାର୍ତ୍ତା ହୋଇଥିଲୁ, ବହୁ ବରିଷ୍ଠ ନାଗରିକ ରହିଛନ୍ତି, 60-70 ବର୍ଷ ବୟସ୍କ ବ୍ୟକ୍ତି ରହିଛନ୍ତି ବା ମହିଳା ରହିଛନ୍ତି, ଯେଉଁମାନେ କି ଚାଲି ଉଠି ପାରୁନାହାନ୍ତି, ବସି ପାରୁନାହାନ୍ତି, ସେମାନେ ନିଜ ଆପାର୍ଟମେଣ୍ଟ ଦିଆହେଉଥିବାରୁ ତାଙ୍କୁ ଲିଫ୍ଟରେ ଅଣାଯାଉଛି ଏବଂ ତାପରେ ସେମାନଙ୍କୁ ଟୀକା ଦିଆଯାଉଛି। ତ ଏଇଟା ନିହାତି ଭାବରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏକ ଭଲ ପଦକ୍ଷେପ ଏବଂ ସବୁ ଆପାର୍ଟମେଣ୍ଟରେ, ଭୁବନେଶ୍ୱରରେ ଥିବା ଆଜି ଯେଉଁ 6ଟି ଆପାର୍ଟମେଣ୍ଟ ଆରମ୍ଭ ହୋଇଛି, ଆଗକୁ ମଧ୍ୟ ଆହୁରି ଅନ୍ୟାନ୍ୟ ଆପାର୍ଟମେଣ୍ଟରେ କରାଯିବ ବୋଲି ମଧ୍ୟ ସମସ୍ତେ ଆଶା ରଖିଛନ୍ତି।
ବିଲକୁଲ ସୁଜାତା, ଯେମିତି ଆପଣ ସୂଚନା ଦଉଥିଲେ, ବର୍ତ୍ତମାନ 3ଟି ଜୋନ୍ର 6ଟି ଆପାର୍ଟମେଣ୍ଟରେ ଦିଆଯାଉଛି ଏବଂ ପ୍ରତି ଆପାର୍ଟମେଣ୍ଟରେ 200 ଲୋକଙ୍କୁ ଟୀକା ଦେବାକୁ ଲକ୍ଷ୍ୟ ରଖାଯାଇଛି ବିଏମସି ପକ୍ଷରୁ। ତ ଆମେ କହିପାରିବା ବିଏମସିର ଇଏ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ରହୁଛି, ଭଲ ପଦକ୍ଷେପ ରହୁଛି, କାହିଁକି ନା ଟିକାକରଣରେ ସମସ୍ତେ ଯେପରି ସାମିଲ ହୋଇପାରିବେ ସେ ନେଇ ବିଏମସି ଏହି ପଦକ୍ଷେପଟି ଗ୍ରହଣ କରିଛି ଏବଂ ଆଶା କରିପାରିବା ଯଦି ଅନ୍ୟାନ୍ୟ ଅଞ୍ଚଳରେ ବି ଏଭଳି ଯଦି ପଦକ୍ଷେପ ଗ୍ରହଣ କରାଯାଏ ତେବେ ଅନେକ ଲୋକ ଏଥିରେ ଉପକୃତ ହୋଇପାରିବେ। ସୁଜାତା।
ନିଶ୍ଚିତ ଭାବରେ ଦୀପ୍ତି, ପ୍ରଥମତଃ ଆମେ କହିପାରିବା 18ରୁ 44 ବର୍ଷ ଯେଉଁ ବୟସର ବ୍ୟକ୍ତିମାନେ ରହିଛନ୍ତି, ସେମାନେ ପ୍ରଥମ ଡୋଜ୍ ଟୀକା ନେଇସାରିଛନ୍ତି। ସେମାନଙ୍କର ଦ୍ୱିତୀୟ ଡୋଜ୍ ଟୀକା ନେବାରେ ବିଳମ୍ବ ହେଉଛି, ଯାହାକି ଆଜି ବିଏମସି କମିଶନର ସୂଚନା ଦେଇଛନ୍ତି, ଯଦିଓ ପ୍ରତ୍ୟକ୍ଷରେ କହିନାହାନ୍ତି, ପରୋକ୍ଷରେ ସୂଚେଇଛନ୍ତି। ଯେହେତୁ ଭ୍ୟାକ୍ସିନ୍ ବର୍ତ୍ତମାନ ଟିକେ ଅଭାବ ରହିଛି, ଭ୍ୟାକ୍ସିନ୍ ନାହିଁ, ଭ୍ୟାକ୍ସିନ୍ ଆସିଲା ପରେ 18 44 ବର୍ଷ ବର୍ଗ ବୟସର ଯେଉଁ ଟୀକାକରଣ ପ୍ରଥମ ଡୋଜ୍ ନେଇଛନ୍ତି, ସେମାନେ ଦ୍ୱିତୀୟ ଡୋଜ୍ ଟୀକା ନେବେ। କିନ୍ତୁ 45 ବର୍ଷ ବୟସରୁ ଉର୍ଦ୍ଧ୍ୱ ଯେଉଁମାନେ ରହିଛନ୍ତି, ସେମାନେ ଯେଉଁମାନେ ପ୍ରଥମ ଡୋଜ୍ ଟୀକା ନେଇସାରିଛନ୍ତି, ସେମାନଙ୍କୁ ଦ୍ୱିତୀୟ ଡୋଜ୍ ଟୀକା ନେବାର ନିହାତି ଆବଶ୍ୟକତା ରହିଛି ଏବଂ ସେଇଥିପାଇଁ ସେହି ପରିପ୍ରେକ୍ଷୀରେ ହିଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏ ଭ୍ୟାକ୍ସିନ୍ ଇନ୍ ଡୋର୍ ଷ୍ଟେପ୍ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ଭୁବନେଶ୍ୱରରେ ଥିବା ଆଜିଠାରୁ ଯେଉଁ 3ଟି ଜୋନ୍ର 6ଟି ଆପାର୍ଟମେଣ୍ଟରେ ଏହା ଆରମ୍ଭ କରାଯାଇଛି ଏବଂ ଆଗକୁ ଯଦି ଅନ୍ୟମାନେ ଅନୁରୋଧ ମଧ୍ୟ କରନ୍ତି ଆପାର୍ଟମେଣ୍ଟ ମାନଙ୍କରେ କରିବା ପାଇଁ, ସେଇଟାକୁ ମଧ୍ୟ ସେମାନେ ସେ ବ୍ୟବସ୍ଥାଟାକୁ ମଧ୍ୟ ସୁବିଧା କରାଇବେ ଏବଂ ଏହା ନିହାତି ଭୁବନେଶ୍ୱର ବାସିନ୍ଦାଙ୍କ ମନରେ ଗୋଟେ ଉତ୍ସାହ ଦେବ, କାହିଁକିନା ବହୁ ବ୍ୟକ୍ତି ଅଛନ୍ତି ଯେଉଁମାନେ ଆସିପାରିବେନି, ଲାଇନରେ ଠିଆ ହୋଇପାରିବେନି, ଆଉ ଭ୍ୟାକ୍ସିନ୍ ଇନ୍ ଡ୍ରାଇଭ୍ରେ ମଧ୍ୟ ସାମିଲ ହୋଇପାରୁନାହାନ୍ତି। ତ ଭ୍ୟାକ୍ସିନ୍ ଇନ୍ ଡୋର୍ ଷ୍ଟେପ୍ରେ ଯେଉଁ ଆପାର୍ଟମେଣ୍ଟ ମାନଙ୍କରେ ଦିଆଯିବ, ସେଇଟା ସେମାନଙ୍କୁ ବହୁତ ସାହାଯ୍ୟ କରିବ ଏବଂ ସହାୟକ ହେବ ସମ୍ପୂର୍ଣ୍ଣ ଟୀକାକରଣ ବ୍ୟବସ୍ଥାକୁ ନେଇକରି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ତମାମ ସୂଚନା ଦଉଥିଲେ। ଆଜିଠୁ ରାଜଧାନୀରେ ଭ୍ୟାକ୍ସିନ୍ ଆଟ୍ ଡୋର୍ ଷ୍ଟେପ୍ ଅଭିଯାନ ଆରମ୍ଭ ହୋଇଛି ଏବଂ ବିଏମସିର 3ଟି ଜୋନ୍ରେ 6ଟି ଆପାର୍ଟମେଣ୍ଟରେ ଏହି ଟିକାକରଣ ଚାଲିଛି। ନିହାତି ଭାବରେ ଯେଉଁ ବିଭିନ୍ନ ଆପାର୍ଟମେଣ୍ଟରେ ରେସିଡେନ୍ସିଆଲ ୱେଲଫେୟାର ଆସୋସିଏସନ ପକ୍ଷରୁ ଏନେଇ ଅନୁରୋଧ କରାଯାଇଥିଲା ଏବଂ ଯେଉଁମାନେ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିତ୍ୱ ରହିଛନ୍ତି, ଟିକାକରଣରେ ସାମିଲ ହେବା ପାଇଁ ଦ୍ୱିତୀୟ ଡୋଜ୍ ନେବା ପାଇଁ ଯେଉଁମାନଙ୍କର ଅସୁବିଧା ହେଉଛି, ସ୍ଲଟ୍ ବୁକିଂ ହୋଇପାରୁନାହିଁ କିମ୍ବା ସେମାନେ ଯାଇପାରୁନାହାନ୍ତି, ନିହାତି ଭାବରେ ସେ ଦିଗରେ ଏହା ନିହାତି ଭାବରେ ସହାୟକ ହେଉଛି। ବିଏମସି ପକ୍ଷରୁ ଏ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ଆଗକୁ ଗ୍ରହଣ କରାଯାଇଛି ଏବଂ ପୂର୍ବରୁ ବି କରାଯାଇଥିଲା ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ ଏବଂ ଏବେ ଭ୍ୟାକ୍ସିନ୍ ଆଟ୍ ଡୋର୍ ଷ୍ଟେପ୍ ଅଭିଯାନ ବି ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ତମାମ ସୂଚନା ଦେଉଥିଲେ ଏ ଦିଗରେ ଆମକୁ।